ସରିଲାଣି? ସରିନି?
ମୁଁ ଦେଇନି।
ଇଏ ଝିଅ ଏଇ ଆସିଛି ବୋଧେ ଦେବା, ପୁରା ପ୍ରିପେୟାର ହେଇସାରିଲାଣି ଦେବା ପାଇଁ। ଦେଖନ୍ତୁ, ସାମ୍ନାରେ ବର୍ତ୍ତମାନ ଫର୍ମ ଫିଲ୍ଅପ୍ ଚାଲିଛି। ଆଗରୁ ଅଡ଼ିସନ୍ ଦେଇଛ ନା ପ୍ରଥମ? ଏ ପ୍ରଥମ ଅଡ଼ିସନ୍ ଦେଉଛନ୍ତି ଆଜି। ଆସନ୍ତି କେଉଁଠି ଘର? ଯାଜପୁର। ଭାଇ, ତାଙ୍କ ଘର ଯାଜପୁର ଟାଉନ୍। ଆଜି ଥିଲା 2026 ରଜ କୁଇନ୍। ଦେଖନ୍ତୁ, ଆମେ ଆସିଛୁ ମିଶନ ଶକ୍ତି ଯାଜପୁର ଠାରେ। ଦୁଇ ସାଇଡ଼୍ରେ କରିବେ। ତେବେ ଦେଖନ୍ତୁ, ଆମେ ଯାଇଲୁ ଭିତରୁ। ରଜ କୁଇନ୍ ଅଡ଼ିସନ୍ ଆଜି ଚାଲିଛି 2026। ତ ଚାଲନ୍ତୁ, ଭିତରକୁ ଯିବା। ଆମର ରଜ କୁଇନ୍ ଅଡ଼ିସନ୍ ଚାଲିଛି ଯାଜପୁର ଠାରେ, ମିଶନ ଶକ୍ତି ଠାରେ। ଦେଖିବେ, ବର୍ତ୍ତମାନ ଏଠି ଗ୍ୟାଦରିଂ ଅଛି। ଆଜି ବି ସୁଭଦ୍ରା ମିଶନର ମିଟିଂ ଅଛି। ସାମ୍ନାରେ ଦେଖିବେ, ଏଠି ସୁଭଦ୍ରା ମିଟିଂର ମିଟିଂ ଅଛି। ଏଠି ପିଲାମାନେ ପୁରା ଉତ୍ସାହିତ ସହିତ ବର୍ତ୍ତମାନ ରଜ କୁଇନ୍ ଅଡ଼ିସନ୍ ଦେବା ପାଇଁ ଆସିଛନ୍ତି। ଏଠି ବସିଛନ୍ତି ବି ସାର୍ ସବୁ। ଏଠି ପୁରା କଣ୍ଟ୍ରୋଲ ପାଇଁ ସାର୍ ବସିଛନ୍ତି। ଦେଖିବେ, ଏଠି ବସିଛନ୍ତି। ପ୍ରଥମେ ଯେ ଏଠି ହେଉଛି ରଜ କୁଇନ୍ ଫର୍ମ ଫିଲ୍ଅପ୍ ପାଇଁ ଏଠି ଫର୍ମ ଦିଆଯାଉଛି ପ୍ରତି ପିଲା ପାଇଁ। ଆମର ପ୍ରତି ପିଲା ପାଇଁ ଏଇ ଯେଉଁ ଫର୍ମ ଦେବେ, ଏଇଟା ଫିଲ୍ଅପ୍ କରିବେ। ଦେଖନ୍ତୁ, ଏଇଟା ରଜ କୁଇନ୍ର ଫର୍ମ ଫିଲ୍ଅପ୍ 2026 ରଜ କୁଇନ୍ ଅଡ଼ିସନ୍ ଜି ସାର୍ଥକର ରଜ କୁଇନ୍ ଉପଲକ୍ଷେ। ଦେଖିବେ, ଏଠି ପିଲାମାନେ ଫର୍ମ ଫିଲ୍ଅପ୍ ଚାଲିଛନ୍ତି। ଏଠି ଫର୍ମ ଫିଲ୍ଅପ୍ କରୁଛନ୍ତି ଉତ୍ସାହିତ ସହିତ। ଏଠି ଫର୍ମ ଫିଲ୍ଅପ୍ କରୁଛନ୍ତି ପିଲାମାନେ। ଦେଖିବେ, ଏଠି ଉପସ୍ଥିତ ଅଛନ୍ତି ପିଲାମାନେ। ବହୁତ ଆଗ୍ରହ ସହିତ ଦୂର ଦୂରାନ୍ତରୁ ଆସିଛନ୍ତି ରଜ ଯେଉଁ ମୁକୁଟଟି ପିନ୍ଧିବା ପାଇଁ। ପିଲାମାନେ ଉତ୍ସାହିତ ସହିତ ଆସିଛନ୍ତି ଏବଂ ଆଶା କରେ ତାଙ୍କର ସ୍ୱପ୍ନ ପୂରଣ ହେଉ। ଏବଂ ଦେଖିବେ, ସାମ୍ନାରେ ଏଠି ବସିଛନ୍ତି ପିଲାମାନେ, ଫର୍ମ ଫିଲ୍ଅପ୍ ଚାଲିଛି। ପିଲା ଫର୍ମ ଚାଲିଛି। ରଜ କୁଇନ୍ ଦେଖିବେ, ଏଠି ରଜ କୁଇନ୍ ଅଡ଼ିସନ୍ 2026ର ଅଡ଼ିସନ୍। ବର୍ତ୍ତମାନ ପିଲାମାନେ ଆସିଛନ୍ତି। ଏଠି ଫର୍ମ ଫିଲ୍ଅପ୍ ଚାଲିଛି। ତାପରେ ଅଡ଼ିସନ୍ ଦିଆହେବ। ବର୍ତ୍ତମାନ ପ୍ରଥମ ଅଡ଼ିସନ୍ ଦିଆହେବ। ବର୍ତ୍ତମାନ ବସିଛନ୍ତି ଏଠି। ଦେଖିପାରିବେ, ଏଠି ସାର୍ ବି ଅଛନ୍ତି। ଏଇ ରାସ୍ତା ପଛପଟେ ଆମର ପେଣ୍ଡାଲ ଅଛି, ଯେଉଁଟାକି ହେବ। ଦେଖିବେ, ଆଜି ଯାଜପୁର ଅଡ଼ିସନରେ ପିଲାମାନେ ପୁରା ଧାଡ଼ି ହେଇକି ଠିଆ ହେଇଛନ୍ତି। ଦେଖନ୍ତୁ, ଏଠି ଫର୍ମ ଫିଲ୍ଅପ୍ ଚାଲିଛି। ଏଠି ରଜ କୁଇନ୍ 2026 ଯାଜପୁର ଆମର ମିଶନ ଶକ୍ତି ଠାରେ ଆୟୋଜନ ହେଇଛି। ଦେଖିବେ, ଏଠି ପିଲାମାନେ ପୁରା ଧାଡ଼ି ହେଇକି ଠିଆ ହେଇଛନ୍ତି। ଆଜି ହେଉଛି ଏଠି କ୍ୟାମେରା ବି ମ୍ୟାନ୍ ଏଠି ଆସିକି ପୁରା ରେଡ଼ି କରୁଛନ୍ତି। ଏଇ ରାସ୍ତା ଦେଇ ବର୍ତ୍ତମାନ କ୍ୟାମେରା ମାନେ ରେଡ଼ି ହେଉଛି। କ୍ୟାମେରା ଏଠି ଚାଲିବ। ଏଠି ପିଲାମାନେ ଆସିବେ, ଧାଡ଼ି ଧାଡ଼ିକା ଆସିବେ, ତାପରେ ଚାଲିବ। ଚାଲନ୍ତୁ, ତାପରେ ଦେଖିବେ। ବର୍ତ୍ତମାନ ମୁଁ ଅପେକ୍ଷା ଅଛି ରଜ କୁଇନ୍ 2026ର ଅଡ଼ିସନ୍ ପାଇଁ। ଦେଖିବେ, ଜି ସାର୍ଥକ ଯେଉଁ ଅଡ଼ିସନ୍ ଦିଆହେଉଛି, ମୁଁ ଅପେକ୍ଷା ଅଛି। ଦେଖିବେ, ଏଠି ଫଟୋ ଉଠା, କ୍ୟାମେରାମ୍ୟାନ୍ ଫଟୋ ଉଠା ଚାଲିଛି। ଦେଖିବେ, କ୍ୟାମେରାମ୍ୟାନ୍ ଏଠି ପିଲାମାନେ ପୁରା ଗ୍ୟାଦରିଂ ହେଇ ଆସନ୍ତି। ଦେଖନ୍ତୁ, ଏଠି ଫର୍ମ ଫିଲ୍ଅପ୍ ଚାଲିଛି। ଲୋକମାନଙ୍କ ଭିଡ଼, ପିଲାମାନଙ୍କ ଖୁସି। ଆପଣ ଦେଖିବେ, ପିଲାମାନେ ଧୀରେ ଧୀରେ ଏଠି ଫର୍ମ ଫିଲ୍ଅପ୍ ଚାଲିଛି। ଲୋକମାନେ ବସିଛନ୍ତି। ଏଠି ବି ସାମ୍ନାରେ ପେଣ୍ଡାଲରେ ଫର୍ମ ଫିଲ୍ଅପ୍ ଚାଲିଛି। ଧୀରେ ଦେଖିବେ, ଏଠି ଫର୍ମ ଫିଲ୍ଅପ୍ ଚାଲିଛି। ତେବେ ଏଠି ପୋଲିସ ପ୍ରୋଟେକ୍ସନ୍ ଏଠି ଅଛି। ଆଜି ସୁଭଦ୍ରା ମିଶନ ଶକ୍ତିର ମିଟିଂ ଆଜି ଅଛି। ଏଠି ପୋଲିସ।
ଏପଟେ ଆପଣ ଦେଖିପାରିବେ, ସୁଭଦ୍ରା ମିଶନ ଶକ୍ତିର ଆୟୋଜନ ହେଉଛି। ନୃତ୍ୟ ଗୀତର ପ୍ରୋଗ୍ରାମ ବି ଅଛି। ଆପଣ ଦେଖିପାରିବେ, ଏଠି ନୃତ୍ୟ ଗୀତର ପ୍ରୋଗ୍ରାମ ଭିତରେ ଲୋକମାନେ ବସିଛନ୍ତି ଏବଂ ଦେଖୁଛନ୍ତି, ବସି ଦେଖୁଛନ୍ତି ତା ନୃତ୍ୟ। ଏଠାରେ ଦେଖନ୍ତୁ, ଏଇ ଯେଉଁ ଯାଜପୁର ଠାରେ ଆୟୋଜନ ହେଇଛି, ଏଇ ସୁଭଦ୍ରା ଯୋଜନାର ଆଜି ମିଟିଂ ଅଛି। ଆପଣ ଦେଖିପାରିବେ, ଏପଟେ ସାଇଡ ଲୋକ ଦେଖିବେ, ଏପଟେ ପୁରା ଧାଡ଼ି ହେଇ ବସିଛନ୍ତି ସମସ୍ତେ। ଅଙ୍ଗନବାଡ଼ି କେନ୍ଦ୍ର ଆସିଛନ୍ତି ସମସ୍ତେ। ସବୁବେଳେ ଦୂର ଦୂରାନ୍ତରୁ ଆସିଛନ୍ତି। ଏଠି ଖାଇବା ପାଇଁ କୁଡ଼ିଆ ସିଷ୍ଟମ ହେଇଛି। ବେଶିକା ଦେଖିବେ, ଏପଟେ ଦେଖିପାରିବେ, ଦେଖି ଗୋଟେ ପେଣ୍ଡାଲରେ ନାଚ ହଉଛି। ଏଠି ଦେଖିପାରିବେ, ମୁଁ ଆପଣଙ୍କୁ ଦେଖାଉଛି, ଏପଟ ସାଇଡରେ ଲୋକମାନେ ବସିଛନ୍ତି।
ଏବଂ ସେଠି ବି ଆପଣ ବସିଛନ୍ତି, ଦେଖନ୍ତୁ।
ମାଷ୍ଟର ରଜ କୁଇନ୍ ଅଡ଼ିସନ୍ 2026। ଦେଖିବେ, ପିଲାମାନେ ଏଠି ଫର୍ମ ଫିଲ୍ଅପ୍ କରୁଛନ୍ତି ଉତ୍ସାହର ସହିତ। ବିଭିନ୍ନ ଦୂରାନ୍ତରୁ ଆସୁଛି। ବର୍ତ୍ତମାନ ଯାଜପୁର ଅଡ଼ିସନ୍ ଦେଖନ୍ତୁ, ସାମ୍ନାରେ ବର୍ତ୍ତମାନ ଫର୍ମ ଫିଲ୍ଅପ୍ ଚାଲିଛି। ଆଗରୁ ଅଡ଼ିସନ୍ ଦେଇଛ ନା ପ୍ରଥମ? ଏ ପ୍ରଥମ ଅଡ଼ିସନ୍ ଦେଉଛନ୍ତି ଆଜି। ଆସନ୍ତି। କେଉଁଠି ଘର? ଯାଜପୁର। ତାଙ୍କ ଘର ଯାଜପୁର ଟାଉନ୍। ତାଙ୍କର ଅଡ଼ିସନ୍ ଚାଲିଛି ବର୍ତ୍ତମାନ। ପିଲାମାନେ ଆଗ୍ରହ ସହିତ ଆସୁଛନ୍ତି ବହୁତ ଦୂରରୁ। ବର୍ତ୍ତମାନ ମୁଁ ଆସିଛି ଅଡ଼ିସନ୍ ଦେବାକୁ। ଅଡ଼ିସନ୍ ଦେବାକୁ ପିଲାମାନେ ଦେଖିବେ, ଏଠାରେ ଉପସ୍ଥିତ ହେଇକି ଅଡ଼ିସନ୍ ଫର୍ମ ଫିଲ୍ଅପ୍ ହେଉଛି ତାର। ଧୀରେ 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 ପିଲାମାନେ ଆସୁଛନ୍ତି ଏବଂ ଅଡ଼ିସନ୍ ଦେବେ। କିଛି ସମୟ ଭିତରେ ଆମର ଅଡ଼ିସନ୍ ଷ୍ଟାର୍ଟ ହେଇଯିବ। ତାପରେ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଅଡ଼ିସନ୍ ଚାଲିବ। ତାହେଲେ ମୁଁ ଆସିଛି, ଅଡ଼ିସନ୍ ସରିଲା ପରେ ଆମେ ଯିବୁ। ଏଇଟା ହେଉଛି ଯାଜପୁରର ଏ କଲେକ୍ଟର ଅଫିସ୍, ଯେଉଁଟାକି ମିଶନ ଶକ୍ତି ଯେଉଁ ଏଠି ସୁଭଦ୍ରା ମିଶନ ବଜାର, ସୁଭଦ୍ରା ମିଶନ ଶକ୍ତିଠାରେ ବର୍ତ୍ତମାନ ଆୟୋଜନ ହେଉଛି ଆମର ଅଡ଼ିସନ୍ 2026, ରଜ କୁଇନ୍ ଅଡ଼ିସନ୍ 2026 ଆୟୋଜନ ହେଉଛି। ଆଉ ଧୀରେ ଧୀରେ ବର୍ତ୍ତମାନ ପିଲାମାନେ ଆସୁଛନ୍ତି ଏବଂ ଅଡ଼ିସନ୍ ଦେବା ପାଇଁ ଆସୁଛନ୍ତି ବହୁତ ଆଗ୍ରହ ସହିତ। ଆଶା କରେ ସେମାନଙ୍କର ଆଶା ପୂରଣ, ଏ ଆମର କାମନା। ଅପେକ୍ଷାର ଫଳ ମିଠା ହୋଇଥାଏ, ତାହା ଆମେ ସମସ୍ତେ ଜାଣୁ। ସ୍ଥିରତା ହିଁ ଜୀବନ, ଅସ୍ଥିରତା ହିଁ ମୃତ୍ୟୁର କାରଣ। ସ୍ଥିରତା ଜୀବନର ଶେଷ ମାନଦଣ୍ଡ। ଜୀବନ କୌଣସି କାର୍ଯ୍ୟ କଲେ ପ୍ରଥମେ ସ୍ଥିରତା ରହିବା ଆବଶ୍ୟକ। ସ୍ଥିର ରହିଲେ ଆମେ ପ୍ରତ୍ୟେକ କାର୍ଯ୍ୟରେ ସଫଳ ଭାବରେ କରିପାରିବା। ତେବେ ସ୍ଥିର ମନୋବୃତ୍ତି ନେଇ ପ୍ରତ୍ୟେକ କାର୍ଯ୍ୟ କରନ୍ତୁ, ସଫଳ ହୁଅନ୍ତୁ। ପ୍ରତ୍ୟେକ କାର୍ଯ୍ୟକୁ ସୁଚାରୁ ରୂପରେ ପାଳନ କରିବା, ଏହା ଆମର ଧର୍ମ ଏବଂ ପ୍ରତ୍ୟେକ କାର୍ଯ୍ୟକୁ ସୁଚାରୁ ରୂପେ ତୁଲାଇବା, ଏହା ଆମର ଦାୟିତ୍ୱ ଏବଂ କର୍ତ୍ତବ୍ୟ ମଧ୍ୟ। ଆମେ ପ୍ରତ୍ୟେକ ଜିନିଷର ଉଦ୍ଦେଶ୍ୟ ଥିବା ଦରକାର। ପ୍ରତ୍ୟେକ ମଣିଷର ଲକ୍ଷ୍ୟ ତାହା ଥିବା ଦରକାର ଏବଂ ଲକ୍ଷ୍ୟ ମାନସିକତା ନିର୍ଭର କରେ। ଲକ୍ଷ୍ୟ ରହିଲେ ଆମେ କୌଣସି ଦିନ ସଫଳତା ହାସଲ କରିପାରିବା। ଆମେ
ଭଲ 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 ପିଲାଙ୍କୁ ଏମିତି କ୍ୱେଶ୍ଚନ୍ କରିବେ, ତାଙ୍କୁ କାଟିଦେବେ। ଯାହାକୁ ତାଙ୍କର ନିଜ ପିଲା ଏମିତି ଇଜି କ୍ୱେଶ୍ଚନ୍ କରିବେ।
ଆମେ ବର୍ତ୍ତମାନ ରଜ କୁଇନ୍ ଅଡ଼ିସନ୍ 2026 ପାଇଁ ଆସୁ। ଲୋକମାନେ ଆଗରୁ ବି ଦୁଇ ଚାରି ଥର ଆସିଛନ୍ତି ଏବଂ ଅଡ଼ିସନ୍ ଦେଇଛନ୍ତି। ତାଙ୍କର ପିଲା ବି ଏଠି ଦେଇଛନ୍ତି ଅଡ଼ିସନ୍ ଦୁଇ ଚାରି ଥର। ଦୁଇ ଚାରି ଥର ଦେଇଛନ୍ତି ନୁହେଁ କି?
ହଁ, ବେଶ 4 ବର୍ଷ ହେଲା ଅଛି।
4 ବର୍ଷ, 4 ବର୍ଷ ଚାରି ଥର ଆଉ।
ଚାରି ନା, ଆପଣଙ୍କର ଇଏ ମୁଁ ହିରୋଇନ୍ ହେବି, କୁଇନ୍, ଏଗୁଡ଼ା ସବୁ ଯେଉଁଠି ହୁଏ, ସିଏ ଆମ ଝିଅ ଯାଏ, କିଛି ଲାଭ ନାହିଁ।
ଇଏ ସାର୍ଙ୍କର ଝିଅ ବର୍ତ୍ତମାନ 4 ବର୍ଷ ହେଲା ଦେଲେଣି, ବହୁତ ଦେଲେଣି। ବର୍ତ୍ତମାନ ମୁଁ ବି ଆସିଛି ଅଡ଼ିସନରେ ଆମ ଝିଅକୁ ନେଇ। ଆମର କହିବା କଥା, ବାରମ୍ବାର ବହୁତ ଚେଷ୍ଟା କଲେଣି ତାଙ୍କ ଝିଅ, ଆଜି ପର୍ଯ୍ୟନ୍ତ ପାଇପାରୁନୁ। ଆଜି ଦେଖାଯାଉ କ'ଣ ହେଉଛି।
ଗତ ବର୍ଷ ଏଇଠିକି ବି ଆସିଥିଲେ। ହଁ।
ମାନେ କାଲି ଥିଲା।
ଭଦ୍ରକ।
କାଲି ଥିଲା ଭଦ୍ରକ।
ଭଦ୍ରକ ସିଲେକ୍ସନ୍।
କାଲି ଭଦ୍ରକରେ ଭାଇଙ୍କର ଝିଅ ଭଦ୍ରକରେ ଥିଲା। କାଲି ସିଲେକ୍ସନ୍ ହେଇକି ବର୍ତ୍ତମାନ ଯାଜପୁରକୁ ଆସିଛନ୍ତି। ଯାଜପୁର ପୁଣି ଅଡ଼ିସନ୍ ହେବ ଆଉ ନୁହେଁ କି? ହେଲେ ପୁଣି କେଉଁଠି ପଠାଇବେ ଆଉ? ଏଠି ଅଡ଼ିସନ୍ ହେବ, ହେଲା ପରେ ପୁଣି ତାଙ୍କୁ କେଉଁଠିକି ପଠାଯିବ, ପୁଣି ମେଗା ଅଡ଼ିସନ୍ ହେବ। ତାପରେ ଧୀରେ ଧୀରେ ଯେଉଁଠି ସେମାନେ ସିଲେକ୍ସନ୍ କରିବେ, ଦେଖାଯାଉ ସେମାନେ ସିଲେକ୍ସନ୍ ସେମାନଙ୍କ ହାତରେ। ପିଲାମାନେ ଭିତରେ ଅଲରେଡ଼ି ଫ୍ଲୋର୍ ଫାଙ୍କା ଅଛି, ପିଲାମାନେ ଭିତରକୁ ପଳେଇଛନ୍ତି। ଗୋଟେ ଗୋଟେ ପିଲା ଆସୁଛନ୍ତି, ଧୀରେ ଧୀରେ ଫର୍ମ ଫିଲ୍ଅପ୍ କରୁଛନ୍ତି। 5ଟା ପର୍ଯ୍ୟନ୍ତ ଚାଲିବ। ପିଲାମାନଙ୍କର ଉତ୍ସାହ ଆଗ୍ରହ ଧୀରେ ଧୀରେ ବଢ଼ୁଛି। ରଜ କୁଇନ୍ର 2026 ରଜ କୁଇନ୍ ପାଇଁ ଯେଉଁ ଆଶା ନେଇକି ସେମାନେ ଆସୁଛନ୍ତି, ଆଶା କରେ ସେମାନଙ୍କ ଆଶା ପୂରଣ ହେଉ ଆଉ ତା ଦ୍ୱାରା କଠିନ ପରିଶ୍ରମ ଦ୍ୱାରା ଉପରକୁ ସେମାନେ ଯାଆନ୍ତୁ, ଏହା ଆମର କାମନା। ବାରମ୍ବାର କୌଣସି ଜିନିଷ ଇଣ୍ଟରଭ୍ୟୁ ପାଖରୁ ଆରମ୍ଭ କରି ଯେତେ ପ୍ରକାର କାମ ବାରମ୍ବାର କଲେ ବିଭିନ୍ନ ପ୍ରକାର କାମ ଶିଖିବାକୁ ପଡ଼େ। ଜୀବନରେ ଅନେକ କିଛି କାମ ଶିଖିବାକୁ ପଡ଼େ, ତେବେ ଯାଉଁ ଆମେ ଉପରକୁ ଉଠିପାରିବା। ପ୍ରଥମେ ଆଗେ ଶିଖିବାକୁ ଚେଷ୍ଟା କରିବା, ତାପରେ ପାଇବାର ଆଶା ରଖ। ତେବେ ସବୁବେଳେ ଶିଖିବାର ଚେଷ୍ଟା ଜାରି ରଖ। ଯେଉଁ ଏଇଠି ରଜ କୁଇନ୍ 2026 ଅଡ଼ିସନ୍ ଚାଲିଛି, 2026 ଯାଜପୁର ମିଶନ ଶକ୍ତି ଠାରେ ଆୟୋଜନ ହେଇଛି।
ହଁ, ଥାଉ ଥାଉ।
ଏଇଟା ଏଇ ରୁମ୍ରେ ରଜ କୁଇନ୍ 2026 ଅଡ଼ିସନ୍ ଚାଲିଛି, ଦେଖିବେ। ଏଇଠି ଗାର୍ଡ଼ିଆନ୍ ମାନେ ଅପେକ୍ଷାରେ ବସିଛନ୍ତି। ଏଇ ରୁମ୍ରେ ଅଡ଼ିସନ୍ ଚାଲିଛି।
ତମେ ଇଏ କି ମାନେ ହାଁ?
ମୋର ୟୁଟ୍ୟୁବ୍। ମୋର ୟୁଟ୍ୟୁବ୍।
ୟୁଟ୍ୟୁବର।
ଅଡ଼ିସନ୍ ଚାଲିଛି, ଆମେ ଆସିଛୁ ଅଡ଼ିସନ୍ ଦେବାକୁ। ମୋ ଝିଅ ଆସିଛି ଅଡ଼ିସନ୍। ସରିଲାଣି? ସରିଲାଣି? ସରିନି? ଇଏ ଝିଅ ଏଇ ଆସିଛି ବୋଧେ ଦେବା, ପୁରା ପ୍ରିପେୟାର ହେଇସାରିଲାଣି ଦେବା ପାଇଁ। ତମ ଛୁଆ ଆସିଛନ୍ତି ବୋଧେ ନା?
ତମର କିଏ
ତାଙ୍କ ଝିଅ ସବୁ ଆସିଛନ୍ତି, ତାଙ୍କ ଝିଅ ଗାର୍ଡ଼ିଆନ୍ ସବୁ ଆସିଛନ୍ତି। ଏ ବସିଛନ୍ତି ଦେଖନ୍ତୁ ଅପେକ୍ଷା କରି। ସରିଗଲା, ସରିଗଲା।
ଯାଇଥିଲେ କଣ
ଏ ପିଲାମାନେ ଦେଉଛନ୍ତି, ଗୋଟେ ଗୋଟେ ଆସୁଛନ୍ତି ଦେଖନ୍ତୁ। ଏ ଅଡ଼ିସନ୍ ଦେଇକି ଆସେ, ଦେଖିବେ। ତମର ସରିଗଲା ନା? ସରିଗଲା?
ଯୋଉ ଦେବୀ ତୋର ଫାଷ୍ଟ ସରିଲା, ତୋର ସରିଲା କ'ଣ କହିଲୁ?
ଏ ଏବେ ଫୋନ୍ କଥା କହିବେ ଆଉ ନାଇଁ।
ଯୋଉ ଦେଇଛି ରଜ ସୁନ୍ଦରୀ ସବୁ ବର୍ଷ ବାହାରେ, କିନ୍ତୁ ଆଣିପାରେନି। 24ରେ ଦେଇଥିଲା, ମାର୍ଚ୍ଚ କହୁଥିଲା,
ଟିକେ ଟିକେ।
ହୁଁ ହୁଁ
ଏଇଟା ଅଡ଼ିସନ୍ ଚାଲିଛି, 2026 ରଜ କୁଇନ୍ ଅଡ଼ିସନ୍ ଚାଲିଛି।
ପଶ୍ଚିମ ଏଇ ଡ୍ରେସ୍, ଏଇ ନାଲି ଡ୍ରେସ୍।
କୋଉଠି? ଏଇଠି ନା? ହଁ, ଅଡ଼ିସନ୍ ଚାଲିଛି ଭଦ୍ରକରେ ଦେଇକି ଅଲରେଡ଼ି। ଦେଖିବେ, ଏଠି ଅଡ଼ିସନ୍ ଚାଲିଛି। ଛୁଆ ବସିଛନ୍ତି ଆଉ ଆମକୁ ଦେବେ ନା? ଏଇଟା ହେଉଛି ମଞ୍ଚ ପେଣ୍ଡାଲ। ଏଇଟା 2026 ରଜ କୁଇନ୍। ଏଇଟା ହେଉଛି ମଞ୍ଚ ପେଣ୍ଡାଲ। ଦେଖ, ଯାଜପୁରଠାରେ ଜଣେ ଏଇ ଦେଖନ୍ତୁ, ଏଇଟା ବସିଛନ୍ତି, ପିଲାମାନେ ବସିଛନ୍ତି ଅଡ଼ିସନ୍ ଦେବାକୁ। ଅଲରେଡ଼ି ଅଡ଼ିସନ୍ ଦିଆ ଚାଲିଛି, ଦେଖିବେ।